ସୋ କାଲି ମୁଁ ବାରିପଦାରୁ ଫେରିଲା ପରେ, ରଥଯାତ୍ରାର ଭିଡ଼ିଓ ଦେଖିଲା ପରେ ସବୁ ସମସ୍ତେ ଆଉ ରହିପାରିଲେନି, କହୁଛନ୍ତି ଚାଲ ପୁରୀ, ଏବେ ତ ଭିଡ଼ରେ ଯାଇ ହେବନି, ଆଟଲିଷ୍ଟ ଆମେ ବାରିପଦାର ରଥଯାତ୍ରା ବୁଲିକି ଆସିବା। ଆଉ ସେସବୁ ମାନେ ଆଖିରେ ସାମ୍ନାରେ ଆମେ ମାନେ ଫଟୋ ଦେଖିଲେ କାହାରି ହେଲାନି, ଆମେ ସାମ୍ନାସାମ୍ନି ରଥଯାତ୍ରା ଦେଖିବା। ଅଲଗା ଅଲଗା ଯେଉଁ ରଥ ଅଛି, ମାନେ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ସେ ରଥଯାତ୍ରା ଦେଖିବା, ସେ ମାନେ ରଥ ଦେଖିବା। ସୋ ସମସ୍ତେ ଆଜି ରେଡ଼ି ହେଇଗଲେଣି, ମା, ବାପା, ମୀରା, ସିନୁ। ମୀରା, ସିନୁ ଏଠି ସେଲ୍ଫି ଉଠାଇବାରେ ବ୍ୟସ୍ତ। ସୋ ସମସ୍ତେ ରେଡ଼ି ହେଇଗଲେଣି, ଚାଲନ୍ତୁ ଜଲ୍ଦି ଯିବା, ଅଲରେଡ଼ି ଲେଟ୍ ହେଇଗଲାଣି। ସୋ ଫଟାଫଟ ସମସ୍ତେ, ଏଇ ସେଲ୍ଫି ପରେ ଉଠୁ, ଜଲ୍ଦି ବସିଯାଅ ସମସ୍ତେ ପ୍ଲିଜ୍, କାରଣ ଆମକୁ ଯାଇକି ପହଞ୍ଚିବାର ଅଛି। ଯଦି ଟାଇମ୍ରେ ନ ପହଞ୍ଚିବା ନା, କିଛି ଦେଖିପାରିବାନି, ଲେଟ୍ ହେଇଯିବ, ପୁଣି ସବୁ ହଇରାଣ ହେବ। ଜଲ୍ଦି ବସ। ତ ଅଲରେଡ଼ି 5:30 ପରେ ହେଲାଣି। ଆମେ ଯାଇକି ଯଦି ଆମେ 6:30, 7ଟା ସୁଦ୍ଧା ବି ପହଞ୍ଚିବା ନା, ଆଟଲିଷ୍ଟ ଆମେ ଘଣ୍ଟେ ଭଳିଆ ବୁଲାବୁଲି କରିବା, ଘଣ୍ଟେ ଦେଢ଼ ଘଣ୍ଟା। ଆଉ ତାପରେ ଇଏ ଫ୍ୟାମିଲି ଯାଉଛନ୍ତି ମାନେ ସମସ୍ତେ ଜାଣିଥିବେ, ମାନେ କିଣାକିଣି କରିବେ ଇଆଡ଼ୁ ସିଆଡ଼ୁ, ସେ ଯେଉଁ ହରେକ ମାଲ ସବୁ ବସ୍ତା ସେଇଠି ସବୁ ଯାଇ ଲାଗିଯିବେ। ସୋ ଫଟାଫଟ ସମସ୍ତେ ଚାଲ, ବୁଲାବୁଲି କରିକି ପୁଣି ଫେରିବା। ରାତିରେ ଦେଖିବା, ଆସି ଘରେ ଖାଇବା, କ'ଣ କରିବା ସେ ସବୁ ପର କଥା। ଚାଲ ଜଲ୍ଦି ଜଲ୍ଦି ଚାଲ। ସୁକୁଟା, ଏ ସୁକୁଟା, ଏ ସୁକୁଟା ଆସେ, ସୁକୁଟା, କୁଟୁ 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 କୁଟୁ। ହଉ, ଆମେ ଏବେ ଯିବା। ରଥଯାତ୍ରା ଦେଖିତେ ଯାଉଛେ ଆଉ ତମେ ବସିକି ଗାଡ଼ିରେ ଯାତ୍ରା ଦେଖିବ ନା? ଏଟଲିଷ୍ଟ କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କିଛି କୁହ। ମା ବସିକି ଗାଡ଼ିରେ ବସିଲା କି ନାଇଁ, ତାର ଯାତ୍ରା ଦେଖିଲାଣି ମୋବାଇଲର।
ଦେଖିଥିଲି ନା, ଆଉ ଟିକେ ଅଧା ଥିଲା, ମୁଁ ଏଇ ଗାଡ଼ିରେ ବସିକି ଷ୍ଟୋରିଟା ଟିକେ ସାରିଦେଲି।
ହେ ଭଗବାନ!
ଆଉ ଜୟ ଜଗନ୍ନାଥ।
ସୋ ଜଗନ୍ନାଥଙ୍କ ନାମରେ ଆମେ ବାହାରିଲୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ପୁରା ଆରମ୍ଭରୁ ଦେଖନ୍ତୁ, ମଜା ଆସିବ। ମୀରା ମ୍ୟାଡ଼ାମ ରେଡ଼ି? କ'ଣ ହୁଁ ଖାଇବା ପାଇଁ ଯାଉଛ ନା କିଣିବା ପାଇଁ ଯାଉଛ ନା ରଥଯାତ୍ରା ଦେଖିବା ପାଇଁ?
ରଥଯାତ୍ରା ଦେଖିବା ପାଇଁ।
ହଉ, ସେଠି କିଣା କିଣି କଲେ ତାପରେ ମୁଁ କହିବି ଆଉ ଭିଡ଼ିଓରେ ଆଉ।
କିଣିବୁ ନା, ମେଳାଟାକୁ ଯିବୁ।
ହଉ, ଠିକ ଅଛି।
ମେଳାଟାକୁ ଯିବୁ।
ସିନୁ 4 ଦିନ ହେଲା କହୁଛି ସନସ୍କ୍ରିନ୍ ଲଗେଇବ, ସନସ୍କ୍ରିନ୍ ଲୋ ବାବା।
ହଁ, ମୁଁ ତତେ କହୁଥିଲି।
ସନସ୍କ୍ରିନ୍, ଇସ୍।
ମା କଣ କହିଲା କହନି?
କିନ୍ତୁ ସିନୁ ପାଇଁ ମୁଁ ଆଜି ଗୋଟେ ମୁନ୍ ସ୍କ୍ରିନ୍ ଆଣିକି ଦେବି ତାକୁ, ମୁନ୍ ସ୍କ୍ରିନ୍। ବାପାଙ୍କୁ ମୁଁ ପଠେଇଛି, କ୍ୟାମେରାରେ କ'ଣ ଟିକେ ଧୂଳି ଲାଗିଯାଇଛି, ଏଠି ଛାପା ଆସୁଛି, ଟିକେ ସଫା କରିଦବ। ବାପା ଯାଇକି ଚକା ତଳେ ଅଣ୍ଡାଳୁଛନ୍ତି କୋଉଠି ସଫା କରିବେ। ଦେଖିବା କ'ଣ। ବାପା, ଆରେ ଉପରେ ଯୋଉଠି ଡିକି ତଳେ ନଇଁ ପଡ଼, ନଇଁ ପଡ଼। ବାପା ସଫା କରୁଛନ୍ତି। ହେଇଯାଇଛି, ହେଇଯାଇଛି, ଆସ, ହେଇଛି, ଆସ।
ଦେଖିଛି ଗୋଟେ।
ଟପିକ ନା ଷ୍ଟୋରିଟା ନ ସରିଲେ ଭଲ ଲାଗିବ ନା। 1962। ଏଇଠି କେମିତି ରହିଛି ରଥଟା? ଅଛନ୍ତି ଜଗନ୍ନାଥ ବୋଧେ।
ମାଉସୀ ଘର ଏଇଠି।
କାଇଁ ମାଉସୀ ଘର? କାଇଁ? ଓହୋ ଓହୋ, ଆଚ୍ଛା ଆଚ୍ଛା। ପାରିବ ନା ଡ୍ରାଇଭ୍ କରିବ?
ଯୋଉ ନ ପାରିବି ତମେ ଚଲେଇବ।
ମତେ ଶିଖେଇଛ ନା? ଶିଖେଇଥିଲେ ମୁଁ ଚଲେଇ ଦେଇଥାନ୍ତି ନା କଣ ବାପା?
କେହି ଚଲେଇବା ଦରକାର ନାହିଁ, ମୁଁ ଚଲେଇବି।
ଏଇ ଆଜି ଗାଡି ମା ଚଲେଇବେ କହିଲେଣି।
ମୁଁ ଚଲେଇବି, କେହି ଚଲେଇବା ଦରକାର ନାହିଁ, ମୁଁ ଚଲେଇବି।
ଯାତ୍ରାରେ କିଏ ଗାଡ଼ି ଚଲଉଥିଲେ କି?
ନା, ଯାତ୍ରା ଦେଖିନି, ମୁଁ ମୋ ବାପ ଘର କତିରୁ ଗାଡ଼ି ଚଲା ଶିଖିଛି। ହୋଟେଲ ଆଉ କିଛି ନାହିଁ, ମଟନ ମୁଢି ଦେବେ ଖାଇତେ।
ଆରେ ସବୁ ହଁ, ଆରେ ଏପଟେ ଲୋକ ଭାତ ନ ଖାଇ ବଞ୍ଚିଯିବେ, କିନ୍ତୁ ମୁଢି ନ ଖାଇ ବଞ୍ଚି ପାରିବେନି।
ଯେ ତାଙ୍କର ଏଣେ ଅଭ୍ୟାସ ହେଇଗଲାଣି।
କେତେଟା ହେଲାଣି?
7:14, କିନ୍ତୁ ଆମେ ପହଞ୍ଚିନୁ ଏଯାଏଁ।
ଆମେ 8ଟା ସୁଦ୍ଧା ପହଞ୍ଚିବା, 8ଟା।
ପୁରା ସିଟି ଟାଇପର ଅଛି ଆଉ ରୋଡଟା। କେମିତି ଲାଗୁଛି ମା? କେମିତି ଲାଗୁଛି? ମୁଁ କହିଲି ଟ୍ରାଭେଲ କରୁଛ ରାତିରେ, କେମିତି ଲାଗୁଛି?
ଆମେ ଏବେ ରଙ୍ଗାମାଟିଆ, ବାରିପଦାର ରଙ୍ଗାମାଟିଆ ପହଞ୍ଚିଲୁ।
ବାରିପଦା ରଙ୍ଗାମାଟିଆରେ ଚାଲିଛୁ।
କଣ ଏମିତି କଣ କି? ଓ ବାଘ ଉଠିଲା ନା?
ଏଇ କୋଉ ବାଡ଼ି ଯାଉଛି? ମାଙ୍କଡ଼ ବାଡ଼ି।
ମାଙ୍କଡ଼ ବାଡ଼ି।
ଏ ରାସ୍ତାଟା।
କଣଟା ଅଛି ସିନୁ?
ଦେଖ ବାବା, କଣ ଅଛି?
ମୋମୋଜ ଅଛି। ଏଇଠି କଣ ଗୋଟେ ଅଛି। ମା କଣ ଦେଖୁଛନ୍ତି ସେଠି?
ଲକ୍ଷ୍ୟ କର, ବିଶାଲ ବାଁ ପଟେ ପଡ଼ିବ, ବୁଲେଟ ସୋରୁମ ପଡ଼ିବ, ବିଶାଲ। ଆସୁନ, ଏଇ କାରରେ ପଳେଇ ଆସ।
ହେଇଯିବ ଜାଗା, ଗେଞ୍ଜି ବସିଯିବ, ଦୁଇ ଜଣ ପଳେଇ।
ଘରୁ ଲୋକେ ବାହାରିଲେ, ତାଙ୍କ ଭାଇମାନେ ବାହାରିଲେ, ଦେଖିଲା ବେଳକୁ ଭିଣେଇ ସେଠି ଅଛନ୍ତି। ଭିଣେଇକୁ ଦେଖିକିରି
ଗାଈ କ୍ଷୀରରେ ଭୁଲ। ଏମିତି ଗାଈ କ୍ଷୀରରେ ପାଣି ମିଶେ, ଗାଈ କ୍ଷୀରକୁ ସିଝାଯାଏ, ପିଲା ପାଇଁ ଉଦ୍ଦିଷ୍ଟ ନୁହେଁ, ଏଟା ଭୁଲ। ମୁଁ କହିଲି ସାର୍, ପ୍ରଥମ ପ୍ରଶ୍ନ ଭୁଲ।
ରେଡି, ଭଲ ଲାଗିଲା। ଅନା ଏପଟେ। ଚାଲ। ବିବି। ବିବି ଡନ୍ ବିବି ବାରିପଦା ମୁଣ୍ଡା। ସିନୁ। ବା। ସତ୍ୟବ୍ରତ ଏବେ ଆଗରେ ଚାଲିଲା, ଆମେ ତାକୁ ଫଲୋ କରି କରି ପଳେଇବା। ଆଉ ଅନଉଛି ଦେଖି ରଙ୍କା ଭଳିଆ କେମିତି। ବେବି, ବାଏ ବାଏ। ପଳା। ହଁ।
ଆମେ ସିଧା ପଳେଇବୁ।
ହଁ, ସିଧା ଏଠି ଯିବୁ। ଶୁଣ, ଏପଟେ ଯିବୁ, ଡାଇରେକ୍ଟ ଓଭର ବ୍ରିଜ ଉଠିଯିବୁ। ଏଇଠି ଅଛି ହେଲା। ଯିବା ପାଇଁ ସିଧା ପଳେଇବ, ତାପରେ ଆଉ ଓହ୍ଲେଇବନି।
ହଉ, ଗୁଡ୍ ନାଇଟ୍।
ଆଉ ନେକ୍ସଟ ଟାଇମ୍ ଆଉଥରେ ଆସିଲେ ଆମ ଗାଁକୁ ଯିବା, ମଟନ ଫଟନ ହବ ହେଲା।
ହଉ ହଉ।
ନେଇକି ଆସିବି।
Bye bye.
ବାରିପଦାରୁ ବାହାରିଲୁ, ଟାଇମ୍ 10ଟା 38, ମାନେ ବୋଧେ ଘର ପହଞ୍ଚିଲା ବେଳକୁ ହେଇଯିବ କେତେଟା? ଗୋଟେ ପରେ ହେଇଯିବ, ଗୋଟେ ପରେ ହେଇଯିବ।
ଏତେ କଣ?
ସୋ ଦେଖାଯାଉ, ତଥାପି ମୁଁ 100 ସ୍ପିଡ଼ରେ ପଳେଇବି କିଛି ବାଟ, ଯେତେ ଫାଙ୍କା ରାସ୍ତା ଅଛି କିଛି ବାଟ 100 100ରେ ଟାଣି ନେବା। ସୋ ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି। ବାପା ବି ଡରୁଛନ୍ତି, ସବୁ ମଜା କରୁଛନ୍ତି ସବୁ। ବାରିପଦାରେ ରଥ ଦେଖି
ବଢିଆ ଲାଗିଲା।
ବହୁତ ଭଲ ହେଇଛି।
ମୁହଁ ଦେଖାଅନି, ଭଲସେ କୁହ।
ବହୁତ ଭଲ ହେଇଛି, ବହୁତ ଭଲ।
ମୁହଁଟା ଦେଖଉନ ମଝିରେ।
ଆଉ ଠାକୁର ଦେଖି
ବଢିଆ ଲାଗିଲା।
ମୁଁ ଦୋଳିର ଝୁଲିକି ପୁରା ଶାନ୍ତି।
ବାପା କେବେ ବସେଇଥିଲେ ଦୋଳିଲ?
ନା।
ଆମେ ଦି ଜଣ ବ୍ରେକ୍ ଡ୍ୟାନ୍ସରେ ଶାନ୍ତି, ମା ଭାଉଜ ରାମଦୋଳି ଶାନ୍ତି।
ଏଟା ଟୋଲଗେଟ୍ ଆସିଗଲା ବୋଧେ, ବାରିପଦା ଟୋଲଗେଟ୍, ଫାର୍ଷ୍ଟ ଟୋଲଗେଟ୍ ଆସିଗଲା। ତାପରେ ପୁଣି ତ ଗୋଟେ ଶେରଗଡ଼ ପାଖରେ ଆଉ।
ଆମକୁ କେତେ ସମୟ ଲାଗିବ ପହଞ୍ଚିବା ପାଇଁ?
ଆହୁରି ଘଣ୍ଟେକୁ ବେଶୀ, ଘଣ୍ଟେ ଲାଗିବ।
ଘଣ୍ଟେ ଲାଗିବ ମାନେ 11ଟା ବାଜିବ, 12ଟା ବାଜିବ ଆଉ।
ହଁ, ଏଇ ଦିଟା ଛାଡୁଛନ୍ତି।
ଶେରଗଡ଼, ବାଲେଶ୍ୱର ପାର ହେଲେଣି।
ଶେରଗଡ଼ toll tax.
Shergarh toll gate ଗଲା, ଏବେ ଖନ୍ତାପଡ଼ା ପଡ଼ିବ, ବାହାନଗା, ସୋର।
ଭାଙ୍ଗି।
ଆରେ ଆକ୍ଚୁଆଲି ଏମିତି ଯିବା କଥା ନୁହଁ, ତା ଡଲା ଭାଙ୍ଗି ଯାଇଛି, କୋଉଠି ଭାଙ୍ଗିକି ପଡ଼ିବ।
ଆସ୍ତେ ଆସ୍ତେ ଯାଉଛି ନା।
ସେ ଜାଣିଛି କ'ଣ କେଜାଣି?
ହଁ, ଜାଣିଛି।
ଖାଲି ଡଲା ମାନେ ଜାଣିଛି।
ଜାଣିଛି ନା।
ଏମିତି କାଇଁ ଯାଉଛି ସେ?
ଗୋଟେ ସାଇଡ୍ ଲକ୍ ଦେଇଛି ବୋଧେ।
ହଁ, ଲଟକାଇ ଅଟକେଇ।
ତା ଓଜନ ଅଛି।
ଓହୋ।
ତମେ ଇଆଡ଼େ କୁଆଡ଼େ ଯାଉଛ?
ସେ ଆସ୍ତେ ଦେଖୁନ କେତେ ସ୍ଲୋ ଯାଉଛି।
ତମେ ଆଡ଼େ ଯିବ କି?
କେତେ ସ୍ଲୋ ଯାଉ ଦେଖୁଛୁ, ସେ କିଛି ହବନି, ସେଇଟା ପଳେଇଯିବ।
ଆମେ ସେ ଗାଡ଼ିକୁ ଫଲୋ କରିବା। ମତେ ନିଦ ଲାଗିଲାଣି। ଫାଇନାଲି ଆମେ ଆସିକି ସୋର ପହଞ୍ଚିଲୁ ଏବେ। ଆଉ ଏଠୁ ଆଉ ହଁ, 12ଟା ହେଇଗଲା ପୁରା ପୁରା ରାଇଟ୍ 12ଟାରେ।
12ଟା ହେଇଗଲା।
ଆମେ ବାହାରିଥିଲୁ ବାରିପଦାରୁ କେତେବେଳେ? 10:38ରେ। ଏବେ 12ଟା ହେଇଗଲାଣି, ସୋର ପହଞ୍ଚିଗଲୁ। ଆଉ ସୋରରୁ ଆମକୁ ଆଉ 10 ମିନିଟ୍ ଭଳିଆ ଲାଗିବ, ଘରେ ପହଞ୍ଚିବୁ ଆମେ। ପୁରା ଟାୟାର୍ଡ, ମାନେ ଫେସ୍ରୁ ଜଣା ପଡୁଥିବ।
ହଁ, ଏବେ ସମସ୍ତେ ଶୋଇପଡ଼ିବା।
ହଁ, ମତେ ତ ନିଦ ଲାଗିଲାଣି। ତମମାନେ ସବୁ ଘ ଘ କରୁଛ ବୋଲି, କଥାବାର୍ତ୍ତା ହଉଛ ବୋଲି ମୁଁ ଜାଣିପାରୁନି।
ମା ଶୋଇ ପଡିଛି।
ମା ଶୋଇ ପଡୁଛି ନିଦରେ? ବାহ, ବଢିଆ। ଆଇଲା ବେଳକୁ ମା ଯାତ୍ରା ଦେଖି ଦେଖି ଆଇଲା, ଗଲା ବେଳକୁ ମା ଶୋଇ ପଡ଼ିଲାଣି। ବାପା ବି ଶୋଇ ପଡିଥିଲେ, ଏବେ ଉଠେଇଛି।
ନା ନା।
କାହିଁକି ଦେଖାଉନି?
ପଳେଇଲା ଆଉ।
ଜୁମ୍ କଲୁ।
ହତ ହର୍ନ ମାରିଲେ ପଳେଇଯିବ।
କଣ ପାଇଁ ମାରୁଛୁ?
ହର୍ନ ମାଇନି ବୋଲି ସେ ପାଗଳା ହେଇ ଗୋଟିଏ ରାସ୍ତା।
ଶିଆଳ, ଶିଆଳ। ସିଏ ଶିଆଳ ନା।
ଏ ଆଉ ଗୋଟେ ଆଗର ଆଗର ଆଗର।
ଭୂତ।
ନା ନା, ସୁଟ୍ କର, ସୁଟ୍ କର, ମୁଁ ସୁଟ୍ କର।
ଜୁମ୍ କର, ଜୁମ୍ କର।
କୁକୁର।
ସେ ହଉଛି ପୋକା ମା।
ସିନୁ ସତରେ ଆସିନି ଲୋ।
ନା ମୋ।
କୋଉ ମୁହଁ ଆଇଲା? ହଁ, ପକେଇଦେ। ମୁଁ ଶିଆଳ ଶିଆଳ କହୁଛି, ଆଉ କଣ? ତୁ ସୁଟ୍ କରୁନି, ମୁଁ କଣ କରିବି?
ମୁଁ କହୁଛି ମୋ ଶିଆଳଟା ଆସିନି ମୋ।
ଗୋଟେ ଶିଆଳ ଦେଖିଲେଣି, ତମ ମାଇଣ୍ଡରେ ବି ଆସିବା କଥା, ହଁ, ଜଲ୍ଦି ସୁଟ୍ଟା କରିବା।
ସେ ତ ସବୁ ଶୋଇଛନ୍ତି।
ଶୋଇନୁ, ସଙ୍ଗ ଚାଲୁଛି ସେଇ ମୋବାଇଲ, ଆମ ମୋବାଇଲରେ ଚାର୍ଜ ସରିଯାଇଛି।
ଫାଇନାଲି 12ଟା 11, 10 ମିନିଟ୍ ଆଉ 10ରେ ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ବାପରେ ବାପ!
ବର୍ଷା ହେଇଛି ଏପଟେ।
ଓଫ, ବର୍ଷା ହେଇଛି ନା? ହଁ, ବାଟରେ ବର୍ଷା ହେଇନି। ସ୍ପ୍ରାଇଟ୍ ବି ଖୋଲା ହେଲା, ପିଇ ପାଇ ଦିଅ। ଚାଲ ଓହ୍ଲାଅ ସବୁ। ସୋ ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସୋ ରହିଲୁ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।